ଓକେ।
ଓମ୍ ଶ୍ରୀ ଗଣେଶାୟ ନମଃ। ସରସ୍ୱତୀ ମହାମୟ ବିଦ୍ୟା କମଳଲୋଚନ ମମ କଣ୍ଠେଶ୍ୱରୀ ନାଥ ବାକ୍ୟ ଦେବ ନମସ୍ତେ। ଓମ୍ ହಂ ହନୁମନ୍ତେ ନମଃ। ଓମ୍ ହಂ ହନୁମନ୍ତେ ନମଃ। ଓମ୍ ହಂ ହନୁମନ୍ତେ ନମଃ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ତ ଆଜି ଆମେ ଏକ ନୂତନ ଜିନିଷ ଦେଖିବା, ଯେଉଁ ଜିନିଷକି ଆମେ ଯେ ବର୍ତ୍ତମାନ ସେଇ ଜିନିଷ ଭୁଲି ଯାଇଛେ, ଯେ ବର୍ତ୍ତମାନ ସମାଜରେ ଆମେ ଯେଉଁ ଏବେକାର ନାଗରିକ ବା ଏବେକାର ସମାଜ, ଆମେ ସେ ଜିନିଷକୁ ଜାଣିପାରିବାନି। ଆଉ ସେ ପୁରାତନ କଥା, ସେ ବର୍ତ୍ତମାନ ସେ ସମୟ ବର୍ତ୍ତମାନ ଚାଲିଯାଇଛି ଯେ ବୃଦ୍ଧ ବୃଦ୍ଧାମାନେ ଯେତେବେଳେ 30 40 ବର୍ଷ, 40 ବର୍ଷ, 30 40 ବର୍ଷ ପୂର୍ବରୁ ସେ ଜିନିଷକୁ ପୂଜା କରୁଥିଲେ ବା ଆରାଧନା କରୁଥିଲେ। ବର୍ତ୍ତମାନ ବି ସେ ପଦ୍ଧତି ଅଛି, କିନ୍ତୁ ଆମେ ପ୍ରାୟତଃ ନୂତନ ପିଢ଼ିର ବ୍ୟକ୍ତିମାନେ ଆମେ ସେ ଜିନିଷକୁ ବର୍ତ୍ତମାନ ଭୁଲି ଯାଇଛେ। ଯିବା ସେ ବିଷୟ ବର୍ତ୍ତମାନ ଆମେ ଦେଖିବା, କିଛି ଦେଖିବା ଓ ଅନୁଧ୍ୟାନ କରିବା। ଆମେ ଆଜି ଦେଖୁଛେ ତ ଏଠି ତ ଦେଖୁଛେ ସାରୁପତ୍ର ଅଛି, ତ ଏଠି ଦେଖୁଛେ ଅଁଳା ଡାଳ ଅଛି, ଆଉ ଏଠି ବି ଦେଖୁଛେ ଏକ ମୂର୍ତ୍ତି ବିଦ୍ୟମାନ ଅଛନ୍ତି। ତ ତାପରେ ଦେଖୁଛେ ଏଠି ସବୁ ଖାଦ୍ୟ ପ୍ରସ୍ତୁତ ହେଇଛି, ଏତେ ପ୍ରକାର ଖାଦ୍ୟ ପ୍ରସ୍ତୁତ ହେଇଛି। ତ ଇଏ କ'ଣ ପାଇଁ ପ୍ରସ୍ତୁତ ହେଇଛି? ତ ଆମର ଗୋଟେ ବିଧିବିଧାନ ଅଛି ଯେ ଷଷ୍ଠୀ ଓଷା ପାଳନ କରାଯାଏ। ତ ଷଷ୍ଠୀ ଓଷା କ'ଣ? ତ ବର୍ତ୍ତମାନ ସମୟରେ ଆମେ ପ୍ରାୟ ଆଧୁନିକ ସମୟର ଯେହେତୁ ସେ ପୁରାତନ ସମୟକୁ ଆମେ ବର୍ତ୍ତମାନ ଭୁଲି ଯାଇଛେ। ତ ବର୍ତ୍ତମାନ ଆମେ ଷଷ୍ଠୀ ଓଷା ଯଦି ନାମ ଶୁଣିବା, ତ ଆମେ ବର୍ତ୍ତମାନ ଯେଉଁ ସମୟର ଛୁଆମାନେ ଆମେ ଜାଣିପାରିବାନି ଯେ ଷଷ୍ଠୀ ଓଷା କ'ଣ ବୋଲି। ତ ଯେହେତୁ ବର୍ତ୍ତମାନ ମେଡ଼ିକାଲ ସାଇନ୍ସ ହେଲାଣି, ତ ଷଷ୍ଠୀ ଓଷା, ଷଷ୍ଠୀ ମା କଥା, ଷଠି ବୁଢ଼ୀ କଥା ଯେଉଁ ପୁରୁଣା ଲୋକମାନେ କହନ୍ତି, ବୃଦ୍ଧ ବୁଢ଼ୀମାନେ କହନ୍ତି, ବୃଦ୍ଧ ବୃଦ୍ଧାମାନେ କହନ୍ତି, ତ ସେ ଜିନିଷ ଗୁଡ଼ା ଆମେ ଭୁଲି ଯାଇଛେ ବର୍ତ୍ତମାନ। ସେ ଆଜି ହେଉଛି ସେଇ ଷଷ୍ଠୀ ଓଷା। ଆଉ ସେ ଷଷ୍ଠୀ ଓଷା ପାଇଁ ଏତେ ଜିନିଷ ସାମଗ୍ରୀ ଯାହା ଭାଗ୍ୟରେ ଯାହା ଅଛି, ତ ଗୋଟେ ଗରିବ ଲୋକ ବି କରିପାରୁଛି, ଆଉ ଗୋଟେ ମଧ୍ୟବିତ୍ତ ଶ୍ରେଣୀ ଲୋକ କରିପାରୁଛି, ଗୋଟେ ଧନୀ ଲୋକ ବି କରିପାରୁଛି। ଯାହା ଭାଗ୍ୟରେ ଯାହା ଅଛି ସେ ମାଆଙ୍କୁ ଆଜି ପୂଜା କରେ, ସବୁ ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରିକି ସେ ଆଗ୍ରହ ସହକାରେ ସେ ପୂଜା କରିଥାଏ। ଯଦି ଆମେ ଷଠି ବୁଢ଼ୀ କଥା ଜାଣିବା, ତ ଆମେ ଯେହେତୁ ବର୍ତ୍ତମାନ ସମୟର ଛୁଆ ଆମେ ଜାଣିପାରିବାନି। ଯେହେତୁ ଏଠି ଆମ ବୋଉ ବସିଛି, ତାର ବୟସ ପାଖାପାଖି ମାନେ 85 ବର୍ଷରୁ ଉର୍ଦ୍ଧ୍ୱ। ଯଦି ଆମେ କିଛି ବିଷୟ ଜାଣିପାରିବା, ତାଠୁ ଜାଣିପାରିବା ଯେ ଷଠି ପୂଜା କାହିଁକି କରାଯାଏ, ଷଷ୍ଠୀ ଓଷା କାହିଁକି କରାଯାଏ, ଆଉ ବା ତାର ଜ୍ଞାନ ଯେତିକି 50 85 ବର୍ଷ ତାକୁ ହେଲାଣି, ସେ ବିଷୟରେ ଟିକେ କହିବ କିଛି। ବୋଉ ଦେଖି କହିଲୁ, କ'ଣ ତୁ ଆ ବିଷୟରେ ଜାଣିଛୁ ବା କ'ଣ କେମିତି ପୂଜା କରାଯାଏ?
ପୂଜା କରନ୍ତି ଆଉ କ'ଣ ତମେ କିଛି
ନାଇଁ, ଷଠି ବୁଢ଼ୀ କାହିଁକି ପୂଜା କରାଯାଏ ବୋଲି ମୁଁ ଯାହା ଶୁଣିଛି ବା ତମମାନଙ୍କଠୁ ଯେ ଆଗରୁ, ଏବେ କ'ଣ ମେଡ଼ିକାଲ ସାଇନ୍ସ ହେଲାଣି, କୌଣସି ଗୋଟେ ଯଦି ମାଆମାନଙ୍କର ଯଦି ପ୍ରସବ ହୁଏ ବା ଛୁଆ ଜନ୍ମ ତ ହେବା ସମୟ ଆସେ, ତ ଆମେ ମେଡ଼ିକାଲକୁ ନେଇଯାଉଛେ। କିନ୍ତୁ ପୁରୁଣା ସମୟରେ ଯଦି ପଛକୁ ଆମେ ଫେରିଯିବା, ତ 30 ବର୍ଷ 40 ବର୍ଷ ପଛକୁ ଯଦି ଫେରିଯିବା, ତ ସେତେବେଳେ ମେଡ଼ିକାଲ ସାଇନ୍ସ ନଥିଲା। ତ ପ୍ରତ୍ୟେକ ଘରେ ମାଆମାନଙ୍କୁ ପ୍ରସବ କରାଯାଉଥିଲା ଏବଂ ଆଉ ଯେଉଁ ପ୍ରସବ କରାଉଥିଲେ ସେ ଜଣେ ଜଣେ ଆମରି ଭଳିଆ ସାଧାରଣ ଲୋକ ଜଣେ ଜଣେ ତାଙ୍କ ମାଧ୍ୟମରେ ପ୍ରସବ କରାଯାଉଥିଲା। ତ ସେଇ ଯେଉଁ ବୃଦ୍ଧ ଲୋକମାନେ ଥିଲେ, ସେଇମାନେ ଯେତିକି କୌଶଳ ଅବଲମ୍ବନ କରୁଥିଲେ, ତାଙ୍କରି ମାଧ୍ୟମରେ ଆମେ ମାଆମାନେ ଏଠି ପ୍ରସବ ହେଉଥିଲେ। ତେଣୁକରି ସେଇ ଦିନକୁ ମନେ ରଖିବା ପାଇଁ, ସେଇ ଷଠି ବୁଢ଼ୀଙ୍କଠୁ ଆଶୀର୍ବାଦ ଆମେ ପାଇବା ପାଇଁ ତ ସେଇ ପୂଜାଟି ସେଇ ଦିନଠାରୁ ଲାଗିକି ଅଛି ଯେ ସମସ୍ତଙ୍କର ଯେପରି ସମସ୍ତଙ୍କୁ ଆଶୀର୍ବାଦ ଦେବେ, ଆଉ ଯେଉଁ ପ୍ରସବ କରାଯାଉଛି ସେ ପ୍ରସବ ଯେମିତି ଭଲ ଭାବରେ ହେବ, କୌଣସି ବାଧାବିଘ୍ନ ଘଟିବନି, ସେଥିପାଇଁ ପୂଜା କରାଯାଉଛି ବୋଲି ମୋ ଜ୍ଞାନସାରରେ, ମୁଁ ଯେତିକି ଛୋଟ ଜ୍ଞାନସାରରେ ଯାହା ଜାଣିଛି, ମୁଁ ସେତିକି ହିଁ ବର୍ତ୍ତମାନ ସେତିକି ହିଁ କହୁଛି। ତ ଏଇ ଜିନିଷ ହିଁ ମୁଁ ବୃଦ୍ଧ ବୃଦ୍ଧାମାନଙ୍କଠୁ ପ୍ରାୟ ଶୁଣିଥିଲି। ତ ବର୍ତ୍ତମାନ ସେ ଆଜି ହେଉଛି ତାହାରି ଓଷା, ସେ ଷଷ୍ଠୀ ମାଆର ଓଷା।
ତେଣୁକରି ସମସ୍ତଙ୍କ ଘରେ, ସମସ୍ତଙ୍କ ଧନୀ ଗରିବ ସମସ୍ତଙ୍କ ଘରେ ଆଜି ବର୍ତ୍ତମାନ ସେ ଓଷା କରାଯାଉଛି ଆଉ ମାଆଙ୍କ ପାଖରେ ଏଇସବୁ ଭୋଗ ଆଜି ଲଗେଇ ଯାଉଛି ଓ ପୂଜା କରାଯାଉଛି।
ଭଗବାନ ଗଲା।
ବର୍ତ୍ତମାନ ଷଷ୍ଠୀ ଓଷା ତ ଯେତେବେଳେ ଭୋଗ ପ୍ରସାଦ ଲାଗିଥିଲା, ସେ ବର୍ତ୍ତମାନ ପୂଜାପୂଜି କାମ ସରିବା ପରେ, ସବୁ କାମ ସରିବା ପରେ, ବନ୍ଦାବନ୍ଦି କାମ ସରିବା ପରେ, ତାଙ୍କୁ ପୂଜା କାମ ସରିବା ପରେ ଆମେ ବର୍ତ୍ତମାନ ସେ ଖାଦ୍ୟକୁ ନେଇକି ଆସୁଛୁ ଯେ ଆମେ ଘରେ ସମସ୍ତେ ଯେତେ ଜଣ ମେମ୍ବର ଥିବୁ, ଯେତେ ଜଣ ସଦସ୍ୟ ଥିବୁ, ସମସ୍ତେ ଆମେ ସେଠି ଭୋଗ ବର୍ତ୍ତମାନ ତାକୁ ଆମେ ସେବନ କରିବୁ ବା ତାକୁ ଆମେ ଭକ୍ଷଣ କରିବୁ। ବର୍ତ୍ତମାନ ଯେ ଏଠି ଆମେ ଦେଖୁଛେ ଯାହା ବର୍ତ୍ତମାନ ଶିବୁନ ଆମର ବସିଛି ଆଉ ବର୍ତ୍ତମାନ ଭୋଗ ଖାଇବା ଇଏରେ ସେ ବର୍ତ୍ତମାନ ବସିଛି ଆଉ ବର୍ତ୍ତମାନ ଖାଇବାକୁ ବର୍ତ୍ତମାନ ଯାଉଛି। ଆମେ ସମସ୍ତେ ବି ଘରେ ସମସ୍ତେ ସଦସ୍ୟ ବି ବର୍ତ୍ତମାନ ସରିବା ପରେ ଆମେ ବର୍ତ୍ତମାନ ଖାଇବାକୁ ବର୍ତ୍ତମାନ ଯାଉଛୁ। ପୁଣି ବର୍ତ୍ତମାନ ତ ଆମର ଷଷ୍ଠୀ ମା ପାଖରେ ସବୁ ଯାହା ଯେମିତି ପୂଜାପୂଜି ହେବା କଥା, ସେ ତ ପୂଜାପୂଜି କାମ ସବୁ ସରିଲା। ତାପରେ ଏସବୁ ସରିବା ପରେ ଯାହା ଯେମିତି ସବୁ ଖାଦ୍ୟ ପ୍ରସ୍ତୁତ କରାଯାଇଥିଲା, ପ୍ରାୟ 7-8 ପ୍ରକାର ଖଣ୍ଡେ ଖାଦ୍ୟ ପ୍ରସ୍ତୁତ କରାଯାଇଥିଲା। ସେ ଖାଦ୍ୟ ମାଆଙ୍କ ପାଖରେ ପୂଜାପୂଜି ସରିବା ପରେ ଷଠି ବୁଢ଼ୀ ଆମେ ଯେଉଁ କହୁଛେ, ପୁରୁଣା ଲୋକମାନେ ଷଠି ବୁଢ଼ୀ କହନ୍ତି, ଷଠି ବୁଢ଼ୀଙ୍କ ପାଖରେ ପୂଜାପୂଜି କାମ ସରିବା ପରେ ଆମେ ସରିବା ପରେ ତାକୁ କଣ ବର୍ତ୍ତମାନ ବଢ଼ା ହୁଏ ଯେ ଘରେ ଯେତେ ଜଣ ଅଛନ୍ତି ସଦସ୍ୟ ସମସ୍ତେ ତାଙ୍କୁ ସେ ଭୋଗ ପ୍ରସାଦ ଖାଇବା ପାଇଁ। ବର୍ତ୍ତମାନ ମୁଁ ବସିଛି ଏଠି, ଯେତେ ଭୋଗ ସବୁ ଅଛି ସବୁ ଜିନିଷରୁ ମୁଁ ଏଠି ଖାଇବା ପାଇଁ ବର୍ତ୍ତମାନ ବସିଛି, ରେଡ଼ି ବର୍ତ୍ତମାନ ହେଇକି ଅଛି। ଆଉ ବର୍ତ୍ତମାନ ଯାହା ଭୋଗ ଅଛି, ଯାହା ତିଆରି ହେଇଛି, ପ୍ରସ୍ତୁତ ହେଇଛି, ସେ ଖାଦ୍ୟ ବର୍ତ୍ତମାନ ମୁଁ ଖାଇବା ପାଇଁ ବର୍ତ୍ତମାନ ମୁଁ ଯାଉଛି।
ଭୋଗ ଖାଇବା ପାଇଁ ନା କରନ୍ତି ପ୍ରତିଦିନ ଭୋଗ।
ମାଆଙ୍କ ପାଇଁ ଯେତେ ଜିନିଷ ପ୍ରସ୍ତୁତ କରାଯାଇଥିଲା ସବୁଥିରୁ ବଢ଼ା ହେଇଛି। ସବୁ ଜିନିଷ ବର୍ତ୍ତମାନ ମୁଁ ଖାଉଛି ବର୍ତ୍ତମାନ ସବୁ ଜିନିଷ। ତ ନିଶ୍ଚିତ ରୂପେ ମାଆଙ୍କ ପାଖରେ ଯେହେତୁ ଭୋଗ ହେଇଛି, ବହୁତ ଭଲ ହେଇଛି। ଅତି ଗରିବ ହଉ, ଧନୀ ହଉ, ଯିଏ ଯେଉଁ ପ୍ରକାର ଯାହାର ଯେତିକି ସକ୍ଷମ ଅଛି, ସେମାନେ ସେ ସକ୍ଷମ ହିସାବରେ ପ୍ରସାଦ ଲଗାନ୍ତି ଆଉ ପୂଜା କରନ୍ତି। ସମସ୍ତେ ମନ ମୁତାବକ ଖୁସିରେ ସମସ୍ତେ ଭକ୍ଷଣ କରନ୍ତି। ଯେହେତୁ ମାଆଙ୍କ ପାଖରେ ପ୍ରସାଦ ହେଇଥାଏ, ସେ ପ୍ରସାଦ ବର୍ତ୍ତମାନ ହେଇଥାଏ, ଖାଇଲେ ପ୍ରସାଦ ଭକ୍ଷଣ କଲା ମାନେ, ପ୍ରସାଦ ସାରିଲା ମାନେ ନିଶ୍ଚିତ ରୂପେ ସବୁ ଜିନିଷର ଟେଷ୍ଟ ବହୁତ ବଢ଼ିଆ ହେଇଛି। ମୋ ପରେ ଘରର ଅନ୍ୟ ସଦସ୍ୟମାନେ ଯେଉଁ ଅଛନ୍ତି, ସେମାନେ ବର୍ତ୍ତମାନ ଖାଇବାକୁ ବର୍ତ୍ତମାନ ଯିବେ।